ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ସଂଗୀନ ଅଭିଯୋଗ। ଟଙ୍କା ଦିଅ ନହେଲେ ତମ କମ୍ପାନୀରେ ତାଲା ମାରିଦେବୁ। ନିଜକୁ ସାମ୍ବାଦିକ କହି ଧମକ ଦେବାର ଅଡିଓ କଲ ଭାଇରାଲ। 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ମାଗୁଥିବାର ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ, ଫୋନ କରିଥିଲେ ବୋଲି ମାନିଲେ ସାମ୍ବାଦିକ।
କହ, ୟେସ୍ ଅର୍ ନୋ। ଆର୍ ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା, 10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛେ ଦାଦା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା। ଫିର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ?
ନାଇଁ।
ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ କରୁଛ ସେ ଆମାଉଣ୍ଟ କେ? ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ଶୁଣିଲେ ତ, ଫୋନ କରି କେମିତି ଦାଦାବଟି ମାଗୁଛନ୍ତି ଏକ ୟୁଟ୍ୟୁବ ଚ୍ୟାନେଲର ସାମ୍ବାଦିକ। କୁଆଡ଼େ 10 ଲକ୍ଷରେ ମୂଲଚାଲ ପାଇଁ ବାବୁ ଅଫର କରିଥିଲେ। ଯେତେବେଳେ ସମାନ କଥା କହିଲେ କମ୍ପାନୀର କର୍ମଚାରୀ, ସେତେବେଳେ ବାବୁ କହୁଛନ୍ତି ତମେ କ'ଣ ରେକର୍ଡିଂ କରୁଛ କି? ବରଗଡ଼ ଜିଲ୍ଲାର ଏକ ୟୁଟ୍ୟୁବ ଚ୍ୟାନେଲ ନାଁରେ ଆସିଛି ସଂଗୀନ ଅଭିଯୋଗ। ଇଏ ହେଉଛନ୍ତି ସେହି ୟୁଟ୍ୟୁବ ଚ୍ୟାନେଲର ମାଲିକ ବଳରାମ ବାଗ। ବଳରାମ ବାବୁ ପ୍ରଥମେ କହୁଛନ୍ତି ଭାଇରାଲ ହେଉଥିବା ଅଡିଓ କଲ୍ରେ ମୋ ଭଏସ୍ ନାହିଁ। ପୁଣି କହୁଛନ୍ତି ଫୋନ୍ କଲ୍ କରିଥିଲି, କିନ୍ତୁ ମୁଁ ଟଙ୍କା କଥା କିଛି କହିନି, ସେମାନେ କହିଛନ୍ତି। କେବଳ ବଳରାମ ବାଗ ନୁହନ୍ତି, ସମ୍ପୃକ୍ତ କମ୍ପାନୀରେ କାମ କରୁଥିବା ଜଣେ ପୂର୍ବତନ କର୍ମଚାରୀଙ୍କ ନାଁରେ ମଧ୍ୟ ଆସିଛି ସଂଗୀନ ଅଭିଯୋଗ। ସମ୍ପୂର୍ଣ୍ଣ ଅଡିଓ କଲ୍ଟି ଶୁଣନ୍ତୁ।
ଡିଷ୍ଟର୍ବ ହଉଛ, ଭେଟ ପଡ଼ିଲେ କଥାବାର୍ତ୍ତା ହେମା।
ନାଇଁ, ଛାଡ଼ ନା, ହେଟା କହ।
ହ୍ୱାଟ୍ସଅପ୍ କଲ୍ ନା କର, ଛାଡ଼। ଫୋନ୍ I last କରୁଛେ ତୁମକୁ, ଆର ଫୋନ୍ ଫୋନ୍ ନା ହୋ। ମତେ ପଦେ କଥା କହ, ୟେସ୍ ଅର୍ ନୋ। ଆର ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା, 10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛେ ଦାଦା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା। ଫିର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ?
ନାଇଁ।
ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ କରୁଛ ସେ ଆମାଉଣ୍ଟ କେ? ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ମୋର୍ କହବାଟା କି ଆମରଟା ଟିକେ ଖାଲି ତମେ ପ୍ରମୋସନ୍ କର।
ହ୍ୟାଲୋ।
ଆଉ ମୁଇଁ ଆଉ ଗୋଟେ କଥା କହେମି।
ବିଲକୁଲ ନୁହେଁ।
ହଁ, ତୁମେ ଯେନ୍ କହିଲ, ତମେ ଯେନ୍ କଥା କହିଲ,
ନାଇଁ ନାଇଁ ହୁଏ, ନାଇଁ ହୁଏ ଭାଇ, ନାଇଁ ହୁଏ।
ତାଲା ମାରବା
ପ୍ରମୋସନ ପରେ ମୁଁ କହିଲି ତୁମକୁ କାଣା ଇଂଲିଶ ଏତିକି ବୋଲି ବୁଝାଉଛେ? ଆମେ ଫୋନ ବେଶୀ କଥା ନା ହୋ, ମୁଁ ଇମ୍ପୋର୍ଟାନ୍ସ କଥା ଆମା।
ତାଲା ମାରବାର୍ ଲାଗି। ହଁ, ତାଲା ମାରବାର୍ ଲାଗି କାଣା କରବାର୍ ଲାଗ୍ବା ହେଟା କହ।
ତାର ସୁବିଧା କର ତୁମେ।
ତାଲା ମାରବାର୍ ଲାଗି କାଣା କରବାର୍ ଲାଗ୍ବା ହେଟା କହ।
ଇ ତାଲା ମାରବା ଲାଗି ତ ମୁଁ କହିଛେ।
ହୁଁ।
ତାଲା ମାରବା ଲାଗି ତ ଅଲରେଡି ମୁଇଁ କହିଛେ। ଆର୍ ଫେର ସେ କଥା ବାରମ୍ବାର କାଁ ତୁମେ ଦୋହରଉଛ? ସେଟା ତୁମର ଉପରେ ରହିଲା, ତୁମେ କାଣା କରବ ଯେ?
ବେଲେ ଠିକ୍ ଅଛେ, ମୁଇଁ ତମକେ ସକାଳ
ତାଲା ଟିକେ ଚାବିଟେ ଦିଅ ବୋଲମି କେଁ? ତାଲା ଚାବି ଦିଅ ବୋଲମି କେଁ? ହେବେ ତମକୁ ତାଲା ଚାବିଟେ ଦିଅ, ତାଲା ଦେମି ବୋଲମି କେଁ?
ବେଲେ ତମକେ ମୁଇଁ ସକାଲେ 11 ବଜେ ଫୋନ୍ କର୍ମି। ନି ଦିଅ ତମକେ।
ଶୁଣ ତ।
କାଲ୍ ବରଗଡ଼ ଆଇବ କା ତମେ? କାଲ୍ ମୁଇଁ ଯିମି, କାଲ୍ ବରଗଡ଼ ଥିମି ମୁଇଁ।
ହଁ, ଆସ।
ଭେଟ୍ମା।
ଆସ, ରେଲୱେ ଷ୍ଟେସନ କଥା ଆମା, ରେଲୱେ ଷ୍ଟେସନ ଭେଟ ପଡ଼ମା।
ହଁ, ଠିକ୍ ଅଛି।
ବ୍ୟାପୁନ କଥା ହେବାର ଠିକ ନାଇଁ ହବ, ବ୍ୟାପୁନ ଆର ନାଇଁ କଥା, ଖାଲି ଭେଟ ପଡ଼ବାରଟା କଥାବାର୍ତ୍ତା ହେମା। ଇ ସବୁ କଥା ମତେ ଟିକେ ଭଲ ନାଇଁ ଲାଗବାର ବୋଲ ତ।
ହଉ, ଠିକ୍ ଅଛି ଦାଦା।
ହ୍ୱାଟ୍ସଅପ୍ କଲ୍ ହଉ କି ଫୋନ୍ ନମ୍ବର ଫୋନ୍ କଥା ହଉ, ମତେ କଥାବାର୍ତ୍ତା ଫୋନ୍ ଭଲ ନାଇଁ ଲାଗବାର।
ହଉ, ଠିକ୍ ଅଛି ଦାଦା, ଚାଲ କାଲି କଥା ହେମା।
ମୁଇଁ ଶୁଣ ତ, ମୁଇଁ ମୋର।
ଇଏ ହେଉଛି ଆଉ ଏକ ଭିଡ଼ିଓ କଲ୍, ଯେଉଁଠି ଉପସ୍ଥିତ ଥିଲେ ସମ୍ପୃକ୍ତ ୟୁଟ୍ୟୁବ ଚ୍ୟାନେଲର ମାଲିକ ବଳରାମ ବାଗ। ନିଜକୁ ସାମ୍ବାଦିକ କହି ଟଙ୍କା ଆଦାୟ କରିବା ପାଇଁ ବଳରାମ ବାବୁ କି କି ଫର୍ମୁଲା ଆପ୍ଲାଏ କରୁଛନ୍ତି, ଟିକିଏ ଶୁଣନ୍ତୁ।
ତାର ଇନ୍ the company, in the ଠିକାଦାର, ଇନ୍ the ମାନଙ୍କନ ଆମର ଦୁଇ ପଇସା ପାଇସନ୍, ଯେନ୍ଟାକି ଆମର ରୋଜଗାର।
ହୁଁ ହୁଁ
ଭାଇ, ଯଦି ବ୍ଲାକମେଲ ବୋଲି ଭାବୁଛ ହେଲେ you can go now. ନା ହୁଏ, ଠିକ୍ ଅଛି। ତମେ ଏତ୍କି ମୁଇଁ ଲାଷ୍ଟ କରିଦେଉଛେ, କେତେ ରାଉଣ୍ଡ ଫିଗର କରିଦିଅ, ହାଫ୍ ସରିଗଲା, 50 କରିଦିଅ।
ହୁଁ। 50।
ହୁଁ।
ଲାଖ ଟଙ୍କା ବେଲେ ମହା ମୁସ୍କିଲ ଦାଦା। ଠିକ୍ ଅଛି, ଫିର୍ ବି ମୋତେ ଟାଇମ୍ ଦିଅ।
ପାଞ୍ଚ ପାଞ୍ଚ କର, ପାଞ୍ଚ କରିଦିଅ।
ମୁଇଁ ତମକୁ ବତେଇ ଦଉଛେ, ୟେସ୍ ଅର୍ ନୋରେ ମେସେଜ କରମି ଖାଲି, ଆଉ ବାକି କିଛି ନି କହେ।
ନା ନାଇଁ, ହଁ।
ୟେସ୍ ଅର୍ ନୋ।
ହୁଁ, ସରିଗଲା।
ଓକେ।
ଆମେ ବ୍ୟାକରେ ବି ଆର୍ ବେଶୀ ଗେଲ ଲାଡ଼ ନାଇଁ ହଉଁ।
ନାଇଁ, ୟେସ୍ ଅର୍ ନୋରେ ଖାଲି ହେମା। ଗେଲ ଲାଡ଼ ଭାଇ କେନ ଗେଲ ଲାଡ଼ ଭାଇ ଦାଦା, ଗେଲ ଲାଡ଼ ହେମା।
ସେଟା ପଛେ ହେମା, ଆଫ୍ଟର ଡିଲ୍, ଆଫ୍ଟର।
ଖାଇଲ କିନି, ପିଇଲ କିନି? ହଁ। ଡିଲ୍।
ବିଫୋର ନାଇଁ।
ହଁ।
ବିଫୋର ଇହାଦେ ମାନେ ସେନ୍ସିଟିଭ ହେଇଯାଉଛି।
ହୁଁ।
ତୁମର ଲାଗି ବି ହଉଛି ଆଉ ମୋର ଲାଗି ବି ହଉଛି।
ହଁ।
କାଲି ଲାଇଭ୍ ରିଚ୍ କରୁଛେ ନା।
ହଁ।
ଫ୍ଲାଇଟ୍ ମୋଡ୍ କରି ଯାଉନି ଦେଖୁନ୍।
ଏଇଟା କିଛି ନା ସିମ୍। କିଛି
ଠିକ୍ ନା ହୁଏ।
ସେଥିରେ କିଛି ନା।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଏକ ଘରୋଇ କମ୍ପାନୀର କର୍ମଚାରୀ। ତାଙ୍କ କମ୍ପାନୀ ରାଜ୍ୟର କୋଣ ଅନୁକୋଣରେ ବ୍ୟବସାୟ କରୁଛି।
ମହିଳା ଓ ବେରୋଜଗାର ଦୂର କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। କମ୍ପାନୀ ନିଜର ଏକ କାର୍ଯ୍ୟାଳୟ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଖୋଲିଛି। ଏହାର ଫାଇଦା ନେଇ ବରଗଡ଼ର ଏକ ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ବଳରାମ ବାଗ କମ୍ପାନୀ କର୍ମଚାରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। କମ୍ପାନୀର ମ୍ୟାନେଜର ସିଧାସଳଖ ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ମାଲିକ ବଳରାମ ବାଗଙ୍କ ନାଁ ନେଇ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବଳରାମ ବାଗ ଜଣେ ଅଛନ୍ତି ପର୍ସନ୍, ଯିଏ ଅତାବିରା ଟିଭି ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ଇଏ ହେଉଛନ୍ତି ଓନର୍। ତା ସହିତ ଆଉ ଜଣେ ଅଛନ୍ତି ରବୀନ୍ଦ୍ର ବେହେରା, ଯିଏକି କମ୍ପାନୀର ଜଣେ ଏକ୍ସ ମାନେ ଏମ୍ପ୍ଲୟି ସହିତ ଜଣେ ଏକ୍ସ କଷ୍ଟମର। ସେ ଦୁଇ ଜଣ ମିଶି କରିକି ଏବେ ଡିମାଣ୍ଡ କରୁଛନ୍ତି କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆମେ ଆପଣଙ୍କ କମ୍ପାନୀକୁ ବଦନାମ କରିବୁ, ମାନେ ଭେରାଇଟିଜ୍ ଅଫ୍ ଭିଡ଼ିଓକୁ ଆମେ ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରିବୁ, ଯେଉଁଟାକି ନିହାତି ଭାବରେ ଆମର ଗୋଟେ ସୋସିଆଲ ମାନେ ଇମେଜ୍ ବି ଡ୍ୟାମେଜ୍ ହେଉଛି ଆଣ୍ଡ ତା ସାଙ୍ଗରେ ଆପଣଙ୍କର ପର୍ସନାଲି ଆଣ୍ଡ ପ୍ରଫେସନାଲି ବି।
କ'ଣ ଡିମାଣ୍ଡ କରୁଛନ୍ତି? କେତେ ଟଙ୍କା କ'ଣ ଡିମାଣ୍ଡ କରୁଛନ୍ତି?
ଆରମ୍ଭରୁ ତ କହିଲେ କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆମେ କମ୍ପାନୀକୁ ବଦନାମ କରିବୁ। ବର୍ତ୍ତମାନ ସେମାନଙ୍କର ଧମକ ହେଉଛି, ଆପଣ ଦରକାର ପଡ଼ିଲେ 50 ଲକ୍ଷ ଟଙ୍କା ଦେବେ, ଆପଣ ଦରକାର ପଡ଼ିଲେ 1 କୋଟି ବି ଆପଣ ଦେବେ। ଏ ଟାଇପ୍ର ସେମାନେ ଡିମାଣ୍ଡ କରୁଛନ୍ତି।
କ'ଣ ରିଜିନ୍ କ'ଣ?
ରିଜନ୍ ହେଉଛି, ଦେଖନ୍ତୁ, ଯିଏ ଆପଣଙ୍କର ରବୀନ୍ଦ୍ର ବେହେରା ଯିଏ ଥିଲେ କମ୍ପାନୀର ଜଣେ ମାନେ ଷ୍ଟାଫ୍ ବି ଥିଲେ ସିଏ ଆଗରୁ ଗୋଟେ ବର୍ଷ ପୂର୍ବରୁ, ତା ପୂର୍ବରୁ ସେ ଜଣେ କଷ୍ଟମର ବି ଥିଲେ। କିଛି ପଇସା ପତ୍ର ଏପଟ ସେପଟକୁ ନେଇକି ସେ କମ୍ପାନୀରୁ ରେଜିଗ୍ନେସନ୍ ଦେଲେ। ତାପରେ ତାଙ୍କର ଷ୍ଟାର୍ଟ ହେଇଗଲା ପର୍ସନାଲ୍ ଗ୍ରଜେସ୍। ସେସବୁକୁ ମାନେ ଯାହା ବି ତାଙ୍କର ଡିମାଣ୍ଡ ରହିଲା, ସେମାନେ ତ ଡିରେକ୍ଟଲି କମ୍ପାନୀ ସହିତ କଥା ହେଇକି ଫୁଲଫିଲ୍ କରିପାରିବେନି। ସୋ that ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ଅତାବିରା ଟିଭି, ବଳରାମ ବାଗ ହେଉଛି ସେ କଷ୍ଟମର, ମାନେ ସେ ଲୋକଙ୍କର ନାଁ, ତାଙ୍କ ସହିତ ମିଶିକି ଗୋଟେ ଭିଡ଼ିଓ ପୁରା ସ୍ପ୍ରେଡ୍ କରେଇଲେ ସୋସିଆଲ ମିଡ଼ିଆରେ। ସେଥିରେ ପର୍ସନାଲ୍ କିଛି ଜିନିଷ ବି ଥିଲା ଯେଉଁଟାକୁ ସେମାନେ ସ୍ପ୍ରେଡ୍ କରେଇଲେ, ଯେଉଁଥିପାଇଁ କି ମାନେ କମ୍ପାନୀର କିଛି ଷ୍ଟାଫ୍ ଅଛନ୍ତି, ସେମାନଙ୍କର ବି ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ ପୁରା ହ୍ୟାମ୍ପର ହେଲା, ଗୋଟେ ଫେସ୍ ଭ୍ୟାଲ୍ୟୁ ବି ଡ୍ୟାମେଜ୍ ହେଲା ସବୁ ଜିନିଷରେ। ଆଣ୍ଡ ଏବେ ତାଙ୍କର ଡିମାଣ୍ଡ ହେଉଛି ଆପଣମାନେ ପଇସା ଦିଅନ୍ତୁ, ଯଦି ଆପଣ ପଇସା ନ ଦେବେ ଦେନ୍ ଆମେ ଆପଣଙ୍କ କମ୍ପାନୀ ନାଁରେ ତରା ତରାର ଭିଡ଼ିଓ ଏକଦମ ଆମେ ବନେଇବା ଆଣ୍ଡ ଆପଣଙ୍କ କମ୍ପାନୀର ନାଁକୁ ଡିଫେମ୍ କରିବା। ଯେଉଁଠିକି ଯଦି ଆମ କହିବା କଥା, ଆପଣଙ୍କୁ କେହି ଆସିକି କମ୍ପ୍ଲେନ୍ କରୁଛନ୍ତି, ଗୋଟେ ୱେଲ୍ ୱିଶର ହିସାବରେ କି ଗୋଟେ ଲୋକ ପ୍ରତିନିଧି ହିସାବରେ ଆପଣଙ୍କର ଏଇଟା ଫର୍ଜ ବନୁଛି, ଆପଣ କମ୍ପାନୀକୁ ଇଣ୍ଟିମେଟ୍ କରାନ୍ତୁ କି ଏ ଲୋକ ଆସିକି ଆପଣଙ୍କର ଅଭିଯୋଗ କରୁଛି, ତ ଆପଣ ୟାଙ୍କର କାମ ଯାହା ବି ଅଛି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ବଟ୍ ସେମାନଙ୍କ କହିବା କଥା ହେଉଛି ଆମେ ଆପଣମାନଙ୍କ ଚାକର ନୁହଁ, ଆମେ କାହାକୁ ଇଣ୍ଟିମେଟ୍ କାହିଁକି କରେଇବୁ, ଆପଣ ଯଦି ପଇସା ନ ଦେଉଛନ୍ତି ଦେନ୍ ଆମେ ଲୋକଙ୍କୁ ଲଗେଇକି ଆପଣଙ୍କର ଏଇଠି ଭିଡ଼ିଓ ସୁଟ୍ କରିବୁ। ଆଣ୍ଡ ଏଇ ଟାଇପ୍ର ଧମକ ମାନେ ଇଣ୍ଟେନସନାଲି ହେଉଛି ଓନ୍ଲି ପଇସା।
ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ମାଲିକ। ସେ ନିଜର ପ୍ରତିକ୍ରିୟା ଦେବା ସମୟରେ କହିଛନ୍ତି, ଇଏ ମୋ ଭଏସ୍ ନୁହେଁ। ପରେ କିନ୍ତୁ କହିଥିଲେ ମୁଁ ଫୋନ୍ କରିଥିଲି।
ମୁଇଁ ତ ସେ 1.5 ମିନିଟ୍ କି ମିନିଟର ଗୋଟେ ଭିଡ଼ିଓ ଚାଲିଛେ, ମୋର ଫଟୋ ଦି ସେଟା ଆଟାଚ୍ କରିଛନ୍। ସେଟା ମୋର ଭଏସ୍ କି କାଣା ମୁଇଁ ଜାନି ନା ପାରବାର୍। ସକାଳୁ ହେଲାନ ମୁଇଁ ଦେଖୁଛେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ସେଟା ଆସୁଛେ। ଆଉ 2 ନମ୍ବର କଥା ହେଲା, ମୋର ଟିକେ ଟାଇମ୍ ଦେବେ, ମୁଇଁ କହିମି। ମୁଇଁ ପଶ୍ଚିମ ଓଡ଼ିଶାରେ ମାନେ ଏଞ୍ଜିନିୟର ଏଣ୍ଟରପ୍ରାଇଜେସ୍ ଗ୍ରୁପ୍ ବୋଲି ଗୋଟେ ଧୋକାଡ଼ି ଅଛି, ଯେ ଆମର ବରଗଡ଼ର ଗୋଟେ ଅଜୟ ଷଡ଼ଙ୍ଗୀ ବୋଲି ଭାଇ ଗୋଟେ ଅଛନ୍, ଅଜୟ ଷଡ଼ଙ୍ଗୀ ଭାଇ ବୋଲି ଗୋଟେ ଅଛନ୍। ସେ ତାଙ୍କର ବାପା ମନା କରିଥିଲେ ନା ଆନବୁ ବୋଲି, ସେ ନା ମାନିଲେ ଆନଲେ। ସେ ଅଟୋ ଚଲାଉଥିଲେ। ଆଉ ସେ ତାର ଯେତେବେଳେ ଆଣିଲେ ଆର୍ ସେଠି ଡେଭଲପ୍ କରି ନା ପାରିଲେ, ତାର ବାପା ହାର୍ଟ ଷ୍ଟ୍ରୋକ୍ରେ ଖରାପ ହେଇଗଲେ। ସେଟା ମୋତେ ଟିକେ ହଟ୍ କଲା। ଆଜ୍ଞା, ଆମେ ସମାଜସେବୀ, ଆମେ ଲୋକଙ୍କର ସେବା କରୁଛୁ, ଏନ୍ତା ଜିନିଷ ସହି ନା ହୁଏ। ତ ସେ ପରିସ୍ଥିତି ନେଇକରି ମୁଇଁ ତାଙ୍କର ଭିଡ଼ିଓଟେ କଲି। ସେଟା ଭୁଲବଶତଃ କି କାଣା ଯେ ଭାଇରାଲ ହେଇଗଲା ଭିଡ଼ିଓଟା। ଭିଡ଼ିଓଟା ଯେତେବେଳେ ଭାଇରାଲ ହେଇଗଲା, ତାର ଆର ଦିନ ଏମାନେ ଆସିଲେ ଆରୁ ମୋତେ କହିଲେ ଆମେ କାଉଣ୍ଟର ବ୍ୟାଟ୍ ଦେମୁ ବୋଇଲେ। ଆଉ ବିଲକୁଲ ଏଞ୍ଜେଲିନା ଗ୍ରୁପ୍ ବାଲେ, ଆମର ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ବୋଲେ, ହଁ, ଧୋକାଡ଼ି ବାଲେ, ସେମାନେ ଆମେ କାଉଣ୍ଟର ବ୍ୟାଟ୍ ଦେମୁ ବୋଲେ ମୋର ଘରକେ ପଲେଇଗଲେ ଆଜ୍ଞା। ପୁରା ଭୁବନେଶ୍ୱରନୁ ମୋର ଘରକେ ପଲେଇଗଲେ। ମୁଇଁ ଦେଖିଲି ମୋର ଦେହ ସ୍ୱାସ୍ଥ୍ୟ ଠିକ୍ ନାଇଁ, ମୁଇଁ ୱାଲ୍ଟେନ୍ ଆସିଥିଲି। ତେରୁ ମୁଇଁ ଦେଖିଲି ଆର୍ ଟିକେ ଭାବିଲି, ଯେହେତୁ ଏତ୍କିରୁ ଏଜନ୍ ଆମର କାମ ହେ ଦୁଇ ଆଡ଼ୁ ନେବାରଟା, ଦୁଇ ପକ୍ଷେ ମୁଇଁ ନେଲି। ନେଇ ସାରିଲା ବାଦ ସେନ କେଡ଼େ ସୁନ୍ଦର ସେମାନେ ମୋତେ ଭଲ ରେସ୍ପନ୍ସ କଲେ, ମୋତେ ବଟାଲେ। ଆଉ ଯଦି ମୁଇଁ ଏନ୍ତା ଭୁଲ କରିଦିତି ବେଲେ ସେମାନେ ସେନୁ ଚାହିଁଥିଲେ ମୋତେ କିଛି ଗୋଟେ କରିପାରିଦିତେ। ତ ସେମାନେ ବୋଲେ କିନି ଆଜ୍ଞା ଭିଡ଼ିଓଟା ଡିଲିଟ୍ କରିଦଉନ ବୋଇଲେ। ଭିଡ଼ିଓ ଡିଲିଟ୍ କରିଦଉ। କେନ୍ ଭିଡ଼ିଓ ଆଜ୍ଞା? ଆଗର ଭିଡ଼ିଓ ଯେନ୍ ଦେଇଛନ୍ ଆମର ଏଗେନଷ୍ଟ ଯାଉଛି ବୋଇଲେ। ମୁଇଁ ବୋଇଲି ଆମେ ସମାଜସେବୀ ବାଲେ, ଆମେ ଦୁଇ ପକ୍ଷ ରଖିଲେ ଆଜ୍ଞା, ଆଉ ଭିଡ଼ିଓ ମୁଇଁ ଡିଲିଟ୍ ନା କରେ। ସେଟା ଯଦି ଡିଲିଟ୍ କରମି, ଲୋକ ମୋତେ ଖାଇଛୁ ପିଇଛୁ ବୋଲବେ। ତ ଇ କ୍ଷେତ୍ରରେ ନେଇକରି ମୁଇଁ ନା କରିପାରେ ଆଜ୍ଞା ବୋଇଲି। ତେରୁ ଇଟା ସେପ୍ଟେମ୍ବର 21 ତାରିଖ, ଆଜକୁ 1.5 ମାସ ହେଇଗଲାନ ଇ ଭିଡ଼ିଓଟି ଚାଲିଛି। ବୋଲେ ସେମାନେ ବିଭିନ୍ନ କିସମର ମୋତେ ସବୁବେଲେ ଫୋନ୍ କରୁଛନ୍, ସବୁ କରୁଛନ୍। ଭାଇଲ ହ୍ୱାଟ୍ସଅପ୍ କଲ୍ କଲେ ସତ୍ କଥା କହିଦେବା ବୋଲୁଛନ୍। ଦେଖୁନ୍, ଆପଣ ଶୁଣୁନ୍, ଏଟା ହେନୁ କାଣା ମିନିଟରେ ଅଛି, ମିନିଟରେ କାଣା ମୁଇଁ କହିଛେ ତାକୁ ଯେ ମୁଇଁ ତାକୁ କହିଛେ, ସେ କହିଛେ ମୋତେ 10 ଲକ୍ଷ ଟଙ୍କା ଦାଦା ନେ, ତା ଟୁଣେ କହିଛେ, ମୁଁ ମୋର ଟୁଣେ କିଛି ନେବାରେ, ତା ଟୁଣେ କହିଛେ 10 ଲକ୍ଷ। ମୁଇଁ ବିରକ୍ତ ହେଇଛେ, କାଣା 10 ଲକ୍ଷ 5 ଲକ୍ଷ ବୋଲଛୁ, ହେଁ? 50 ଲକ୍ଷ 8 କୋଟି ମୁଇଁ ମାଗଲା ଦେବୁ କି ମୁଇଁ ମାଗୁଛେଁ ତୋତେ, ହେଁ? କାଣା ଏଇଟା 10 ଲକ୍ଷ ୱାର୍ଡ଼ ୟୁଜ୍ କରୁଛୁ, ଏଇଟା କହିବାର କହିଲି। ଆର୍।
ଟଙ୍କା ମାଗିବା ନେଇ ନୟାପଲ୍ଲୀ ଓ ବରଗଡ଼ ଫେଡେନ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।